ଶଶୀ ମେଡିକାଲ ଷ୍ଟୋର ଉପରେ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଚଢ଼ାଉ। ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦାରେ ଥିବା ଶଶୀ ମେଡିକାଲ ଷ୍ଟୋର ଉପରେ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଅଚାନକ ଚଢ଼ାଉ ହୋଇଛି। ଶଶୀ ମେଡିକାଲ ଷ୍ଟୋରରେ ସାମ୍ପଲ ମେଡିସିନ ଖୁଲମଖୁଲା ବିକ୍ରି କରୁଥିବାର ଖବର ପାଇ ଖଜୁରୀପଦା ପୋଲିସର ସହାୟତାରେ ସୋମବାର ଡ୍ରଗ୍ସ ଇନ୍ସପେକ୍ଟରଙ୍କ ସମେତ ତିନି ଜଣିଆ ଟିମ୍ ଶଶୀ ମେଡିକାଲ ଷ୍ଟୋର ଉପରେ ହଠାତ୍ ଚଢ଼ାଉ କରି ତନାଘନା କରିଥିଲେ। ପାଖାପାଖି 4 ଘଣ୍ଟା କାଳ ତନାଘନା କରିଥିଲେ ଡ୍ରଗ୍ସ ବିଭାଗ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି କାହିଁକି ଏଭଳି ଘଟଣା ଦେଖିବାକୁ ମିଳୁଛି ଗଜପତି ଜିଲ୍ଲାରେ? କାହିଁକି ସରଳ ଲୋକଙ୍କ ବିଶ୍ୱାସରେ ବିଷ ଦେଲା ଭଳି କାର୍ଯ୍ୟ କରୁଛି ମେଡିକାଲ ଷ୍ଟୋର? କିଛି ପଇସା ଲୋଭରେ ଶଶୀ ମେଡିକାଲ ଷ୍ଟୋରର ମାଲିକ ଲୋକଙ୍କ ଜୀବନ ସହିତ ଖେଳିବା କ'ଣ ଠିକ୍? ଏମିତି କେତେ ଯେ ସାମ୍ପଲ ମେଡିସିନ ଆଗରୁ ଦେଇନଥିବେ କି? ତାର ପର୍ଦ୍ଦାଫାଶ କରିବ ତ ଡ୍ରଗ୍ସ ବିଭାଗ? ଏମିତି ଅନେକ ପ୍ରଶ୍ନ ଓ ସନ୍ଦେହ ଘେରରେ ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀ। ଏପଟେ ଡ୍ରଗ୍ସ ଇନ୍ସପେକ୍ଟର ଶ୍ରୀ ପ୍ରସନ୍ନ କୁମାର ମଲ୍ଲିକ କହିଛନ୍ତି ଯେ ଅନେକ ସାମ୍ପୁଲ ମେଡିସିନକୁ ଜବତ କରାଯାଇଛି ଏବଂ ଶଶୀ ମେଡିକାଲ ଷ୍ଟୋର ଲାଇସେନ୍ସ ରଦ୍ଦ କରିବା ପାଇଁ ମଧ୍ୟ କୋର୍ଟରେ କେସ୍ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ଘଟଣାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରିବା ସହିତ ଲୋକଙ୍କ ଜୀବନ ସହିତ ଖେଳୁଥିବା ଘଟଣାକୁ ଆଦୌ ପ୍ରଶ୍ରୟ ଦିଆଯିବା କଥା ନାହିଁ ବୋଲି ଆଲୋଚନା ଜୋର ଧରିଛି। ତେବେ ଏହି ଘଟଣା ପରେ ଜିଲ୍ଲାର ଡ୍ରଗ୍ସ ଅଧିକାରୀ ଶଶୀ ମେଡିକାଲ ଷ୍ଟୋରର ମାଲିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଅନ୍ୟ ମେଡିକାଲ ଷ୍ଟୋରମାନଙ୍କୁ ଯାଞ୍ଚର ପରିସରଭୁକ୍ତ କରିବେ ନା ଏଭଳି ଘଟଣା ଆଉ ଅନ୍ୟ କୌଣସି ମେଡିକାଲ ଷ୍ଟୋରରୁ ଦେଖିବାକୁ ମିଳିବ, ତାହା ଦେଖିବାକୁ ବାକି ରହିଲା।
ମୋତେ ଆକ୍ଚୁଆଲି ପୋଲିସ ଷ୍ଟେସନରୁ ଫୋନ୍ ଯାଇଥିଲା। ତାପରେ ମୁଁ ଆସିଲି, ତାଙ୍କ ଫୋନ୍ ପାଇକି ଆସିଲି। ଆସିକି ଏଠି ଭେରିଫାଏ କଲି। ଆଉ ଭେରିଫାଏ କରିବାକୁ ମିଳିଲା, ଫ୍ରି ଚେନ୍ ସାମ୍ପଲ୍ ମିଳିଲା। ଆଉ କେତେ ଗୁଡ଼ା ସିଡ୍ୟୁଲ୍ ଡ୍ରଗ୍ ଗୁଡ଼ା, ଯେଉଁଟାକି ଫାର୍ମାସିଷ୍ଟ ଆବସେନ୍ସରେ ବିକୁଛି, ସେଗୁଡ଼ା ଆମେ ସିଜର କଲୁ, କୋର୍ଟରେ କେସ୍ କଲୁ। ୱାର୍ଣ୍ଣିଂ ଦିଆହେଲା ଯେ ଏସବୁ ଜିନିଷ ଫର୍ଦର ଆଉ ବିକିବ ନାହିଁ without supervision of registered pharmacist, plus case register ହେଲା, ପ୍ଲସ୍ ତାଙ୍କ ଲାଇସେନ୍ସ କ୍ୟାନସଲ୍ ପାଇଁ ବି ଆମେ ଚେଷ୍ଟା କରୁ। ନା, ସାମ୍ପଲ୍ ବିକିବା ପାଇଁ ତାଙ୍କୁ ପରମିସନ୍ ନା, ପରମିସନ୍।
ପରମିସନ୍ କିଛି ଅଛି? ସାମ୍ପୁଲଟାକୁ କିଏ ଦେଉଛି?
ଏନକ୍ୱାରି ଜାଣିବୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ କଲେ କିଏ ତାଙ୍କୁ ସାମ୍ପଲ୍ ଦେଇଛି, କେଉଁ ସର୍କମଷ୍ଟାନ୍ସେସ୍ ଦେଇଛି, ସେଟା ଆମେ ଏନକ୍ୱାରି କରିକି ପତା ଲଗେଇବୁ। ଆମେ ରେଗୁଲାରଲି ଗଜପତି ଚଢ଼ଉ କରିବୁ ସବୁ ଦୋକାନମାନଙ୍କରେ ଆମର with the help of our assistant drug controller and raid team ଯାଇକି ଚଢ଼ଉ କରିବୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplabi Parikrama.